ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏକ ବଡ଼ ଖବରକୁ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ତାରକା ବ୍ୟାଟର ସ୍ୱସ୍ତିକ ସାମଲଙ୍କ ଚମତ୍କାର ଫର୍ମ ଜାରି ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଏହି ଶତକୀୟ ପାଳି ଦଳକୁ ଜିତାଇବାରେ ସଫଳ ହୋଇନାହିଁ। ଚଳିତ ବିଜୟ ହଜାରେ ଟ୍ରଫି ବିସିସିଆଇ ଦିନିକିଆ ପ୍ରତିଯୋଗିତା ଓଡ଼ିଶାର ବିଜୟ ଧାରା ବ୍ରେକ୍ ଲାଗିଛି। ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 ପ୍ରତିଯୋଗିତା ଭଳି ବିଜୟ ହଜାରେ ଟ୍ରଫିରେ ବି ଓଡ଼ିଶା ହ୍ୟାଟ୍ରିକ୍ ବିଜୟ ପରେ ପରାଜୟର ସମ୍ମୁଖୀନ ହୋଇଛି। ଶନିବାର ବେଙ୍ଗାଲୁରୁ ଉପକଣ୍ଠ ଆଲୁରସ୍ଥିତ କେଏସସିଏ 2 ଷ୍ଟାଡିୟମରେ ଓଡ଼ିଶାକୁ ହରିୟାଣା 4 ୱିକେଟରେ ହରାଇ ଦେଇଛି। ପ୍ରତିଯୋଗିତାରେ ସ୍ୱସ୍ତିକ ସାମଲ ଦ୍ୱିତୀୟ ଶତକ ଅର୍ଜନ କରିଥିଲେ ମଧ୍ୟ ଓଡ଼ିଶା ଦେଇଥିବା 306 ରନ୍ ବିଜୟ ଲକ୍ଷ୍ୟକୁ ହରିୟାଣା 8 ବଲ୍ ପୂର୍ବରୁ ହାସଲ କରି ନେଇଥିଲା। ଏଥିସହ ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ବିପ୍ଳବ ସାମନ୍ତରାୟଙ୍କ ଦଳ ଏଲିଟ୍ ଗ୍ରୁପ୍ ଡିର ପଏଣ୍ଟ ଟେବୁଲରୁ ଶୀର୍ଷ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଆସିଛି। ଓଡ଼ିଶା 12 ପଏଣ୍ଟ ପାଇଥିବା ବେଳେ ପଞ୍ଚମ ରାଉଣ୍ଡ ସୁଦ୍ଧା ଦିଲ୍ଲୀ ଏବଂ ହରିୟାଣା ସମାନ 16 ପଏଣ୍ଟ ଲେଖାଏଁ ପାଇ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। ଓଡ଼ିଶା ନିଜ ପରବର୍ତ୍ତୀ ମ୍ୟାଚ୍ ମଙ୍ଗଳବାର ଗୁଜୁରାଟ ବିପକ୍ଷରେ ଖେଳିବ। ଏହି ପରାଜୟ ସତ୍ତ୍ୱେ ସ୍ୱସ୍ତିକଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଓଡ଼ିଶା ଦଳ ନିଜର ଭୁଲ ସୁଧାରି ପୁଣି ଥରେ ବିଜୟ ପଥକୁ ଫେରିବ ବୋଲି ଆଶା କରାଯାଉଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସ୍ୱସ୍ତିକ ସାମଲଙ୍କୁ କ'ଣ ଆଗାମୀ ଦିନରେ ଆଇପିଏଲ୍ କିମ୍ବା ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।